ବନ୍ଦରନଗରୀ ପାରାଦୀପରେ ଆୟୋଜିତ ହୋଇଯାଇଛି ଆଦିବାସୀ ମହୋତ୍ସବ। କର୍ମବ୍ୟସ୍ତତା ଭିତରୁ ବାହାରି ଜୀବନକୁ ଉପଭୋଗ କରିଛନ୍ତି ଆଦିବାସୀମାନେ। ପେଟପାଟଣା ପାଇଁ ଭିଟାମାଟି ଛାଡ଼ି ବାହାରେ ଥିଲେ ବି ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି ଏ ସରଳ ମଣିଷମାନେ।
ପାରମ୍ପରିକ ବେଶଭୂଷାରେ ସମସ୍ତେ ସଜେଇ ହୋଇଛନ୍ତି। ହାତରେ ହାତ ଛନ୍ଦି ଆଉ ପାଦରେ ପାଦ ମିଶାଇ ନାଚୁଛନ୍ତି ଆଦିବାସୀ ସମ୍ପ୍ରଦାୟ। ମୁଗୁରା, ଢୋଲ, ନିଶାନ, ଚୁଙ୍ଗାରା ତାଳେ ତାଳେ ଚାଲିଛି ଲୋକନୃତ୍ୟ। କର୍ମ ବ୍ୟସ୍ତତାରୁ ବାହାରି ସମସ୍ତେ ଜୀବନକୁ ଉପଭୋଗ କରିବାରେ ମସଗୁଲ। ସୁଯୋଗ ମିଳିଛି, ତେଣୁ ନିଜ ଭିତରର ପ୍ରତିଭା ଦେଖାଇବାରେ ବ୍ୟସ୍ତ ଏହି ନିଷ୍କପଟ ମଣିଷମାନେ। ଏହି ଅବସରରେ ଏକକ ସଙ୍ଗୀତ, ତୀରଚାଳନା, ହାଣ୍ଡି ପିଟା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି, ମୁଁ ତ ଏତେ ଉତ୍ସାହିତ ଅଛି, ମୁଁ କଳ୍ପନା କରିପାରୁନି। ଆଉ କହିବି, ଆମେ ଗାଁ ଗହଳିରେ ଏସବୁ ଦେଖିବା ପାଇଁ ପାଉଥିଲୁ, ଆଉ ସହରରେ ତ ଆମେ ଦେଖିପାରୁନୁ। କିନ୍ତୁ ଏବେ ବନ୍ଦର ନଗରୀରେ ରହିକି ଆମ ପିଲାମାନେ କେମିତିଆ ଜାଣିବେ, ସେଇ ଅନୁସାରେ ଆମେ ଏଇ ସଂସ୍କୃତିଟାକୁ ବଞ୍ଚେଇବା ପାଇଁ ପାରାଦୀପରେ ଉତ୍ସବ କରୁଛୁ।
ଆମର ଦୀର୍ଘ 20 ବର୍ଷ ହେଲାଣି ପାରାଦୀପ ମହୋତ୍ସବ, ଆଦିବାସୀ ମହୋତ୍ସବ ପାଳନ କରାଯାଉଛି। ତେଣୁ ଆମେ ବହୁତ ଉତ୍ସାହିତ ଏବଂ ବହୁତ ଖୁସିରେ ଅଛୁ। ଏଇ ପରମ୍ପରା କେମିତି ବଜାୟ ରଖିବୁ, ସେଇଟାକୁ ଆମେ ବର୍ତ୍ତମାନ ମାନେ ଧାରା ଚାଲୁ ରଖିଛୁ ଏବଂ
ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ସାମର୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ସାକ୍ଷରତା ସମିତି 2000 ମସିହାରୁ ଆଦିବାସୀ ମହୋତ୍ସବ ଆୟୋଜନ କରିଆସୁଛି।
ଯେତିକି ଭାଇ ଭଉଣୀମାନେ ଏଇଠି ଆଜି ଆସି ଅଛନ୍ତି ଏବଂ ବହୁତ ଖୁସିରେ ଆମେ ଏନ୍ଜୟ କରୁଛୁ। ଆମର ଯିଏ ବଡ଼ ଦେବତା ମାରାଙ୍ଗୁରୁ ଜାହେର ଆୟ, ଆଜି ସେସବୁ ପୂଜା ହେଲା।
ଏଇଟା କରିବା ଉଦ୍ଦେଶ୍ୟ ହେଲା ଆମର ନାଚ ଗୀତ ପରମ୍ପରା ସଂସ୍କୃତି ଯେଉଁ ବର୍ତ୍ତମାନ ଗାଁ ଗଣ୍ଡାରେ ବି ଲୋପ ପାଇଯାଉଛି। ତ ପାରାଦୀପ ବନ୍ଦର ତରଫରୁ ଯେଉଁ ଇଏ ପ୍ରୟାସ ଯେଉଁ ଚଲେଇଛନ୍ତି ଆମର ଆଦିବାସୀ ପରମ୍ପରା ସଂସ୍କୃତି ଜାବୁଡ଼ି ଧରିବା ପାଇଁ, ସେଇଥିପାଇଁ ଆମେ ଏଇଟା କରୁଛୁ।
ଭିଟା ମାଟିଠାରୁ ଦୂରରେ ଥିଲେ ବି ସଂସ୍କୃତି ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ସୁଯୋଗ ମିଳିଛି ଆଦିବାସୀଙ୍କୁ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।